ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ଚୟାଭ୍ରାସଂ ରବିସ୍ୱନଂ ମହାଗ୍ରହଂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର କର୍ମକ୍ଷେତ୍ର କ'ଣ, ଜାତକରେ କୁଣ୍ଡଳୀରେ କର୍ମକ୍ଷେତ୍ର ବିଚାର କେମିତି କରାଯାଏ। ରବି ଚନ୍ଦ୍ର ଲଗ୍ନ ଓ ଦଶମ ଗୃହର କର୍ମକ୍ଷେତ୍ର କାରକ। ରବି ଚନ୍ଦ୍ର ଲଗ୍ନ ଓ ଦଶମ ଗୃହ କର୍ମକ୍ଷେତ୍ରର କାରକ। କାରଣ ଅନୁଗୃହୀତ ହେଲେ ଶୁଭ ଫଳ ଓ ପୀଡ଼ିତ ହେଲେ ଅଶୁଭ ଫଳ ଚିନ୍ତନୀୟ। ଯଦି ଜାତକ କୁଣ୍ଡଳୀ ଚକ୍ରରେ ଦଶମପତି ଗ୍ରହ ସହିତ ଗୋଚରରେ ନବମପତି ଆସି ଯୁକ୍ତ ହେଲେ କର୍ମକ୍ଷେତ୍ରରେ ଶୁଭ ଫଳ ସୂଚକ ହୋଇଥାଏ। ଅଥଚ ଏହି ସୂତ୍ରଟି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ, କୁମ୍ଭ ରାଶି ପକ୍ଷରେ ବିଶେଷ ଶୁଭଦାୟକ ନୁହେଁ। ଲଗ୍ନଠାରୁ ଦଶମ ଗୃହ ସହିତ ରାହୁ କିମ୍ବା 6 ଯୁକ୍ତ 8, 6 ମାଇନସ୍ 8 ମାଇନସ୍ 12 ପତିଙ୍କ ଯୋଗ, ମାନେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ପତିଙ୍କ ଯୋଗ ଅଥବା ଦୃଷ୍ଟି କର୍ମସ୍ଥଳ ଅଶୁଭ ପରିବର୍ତ୍ତନର ସୂଚକ ଅଟେ। ଜୟ ମା ମଙ୍ଗଳା, ଜୟ ଶନିଦେବ।